ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ମୁଁ ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗପ, ମା ଓ ଛୁଆ। ତାହେଲେ ଆସ ଶୁଣିବା। କୁକୁରର ଦୁଇଟି ଛୁଆ ଥିଲେ, ଗୋଟିଏ କଳା ଆଉ ଗୋଟିଏ ମାଟିଆ। ଦିନେ ତିନି ଜଣ ବୁଲିବାକୁ ବାହାରିଲେ। ତାପରେ କ'ଣ ହେଲା ଦେଖ ତ। ତିନି ଜଣ ବୁଲିବାକୁ ଯେତେବେଳେ ବାହାରିଲେ, ସେତେବେଳେ ତିନି ଜଣ ଆଗରେ ଗୋଟିଏ ନଈଟିଏ ଦେଖିଲେ। ତିନି ଜଣ ପହଁରି ପହଁରି ନଈ ପାର ହେଲେ। ଦେଖ, ସୁନ୍ଦର ନଈଟା ଦେଖ, ଦେଖ ସେ ନଈକୁ ସେମାନେ କେମିତି ଦେଖୁଛନ୍ତି। ସେଇ ନଈ ପାର ହୋଇ ପୁଣି ଆଗକୁ ଯିବେ। କୁକୁର ତାପରେ ନଈ ପାର ହେଲା ପରେ ତିନି ଜଣ ପହଁରି ପହଁରି ନଈକୁ ଦେଖ କେମିତି ପାର ହେଉଛନ୍ତି। କୁକୁର ଗୋଟିଏ ବିଲେଇକୁ ଦେଖିଲା। ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତାପରେ ତା ଛୁଆମାନେ ତା ପଛେ ପଛେ ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆ ସହିତ ଖେଳିଲେ। ଏହା ଦେଖି କୁକୁରଟି ବିଲେଇକୁ ଧରିବା ଭୁଲିଗଲା। ମା କୁକୁର ଓ ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ଏବେ ସବୁ ଶବ୍ଦ ଗୁଡ଼ାକୁ ଟିକେ ମନେଇ ପକେଇଦେବା। ଦେଖ, କୁକୁର, ବିଲେଇ, ଖେଳ, ନଈ, ଛୁଆ, ଖୁସି, ପହଁରିଲେ, ଦୌଡ଼ିଲେ ଓ ଖେଳିଲେ। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ସ୍ନେହ ଶ୍ରଦ୍ଧାର ସମ୍ପର୍କ ଆଗରେ ସବୁ ଶତ୍ରୁତା ହାର ମାନିଯାଏ। କେମିତି? କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ୁଥିଲା ଏବଂ ତାପରେ ସେ ଭୁଲିଗଲା।